ଶ୍ରୀ ପରମାତ୍ମନେ ନମଃ। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମଦନ ଚନ୍ଦ୍ରିକାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲକ୍ଷଣେ ଇତ୍ଥମ୍ଭୂତ ଆଖ୍ୟାନ ଭାଗ ବୀପ୍ସାସୁ ପ୍ରତିପର୍ଯନବ ଏହି କର୍ମକାରକ ଅନ୍ତର୍ଗତ ସୂତ୍ରଟିକୁ ଆଲୋଚନା କରିବା। ତାର ଅନୁବାଦ ଚାଲନ୍ତୁ ଦେଖିବା। ଲକ୍ଷଣ, ଇତ୍ଥମ୍ଭୂତ, ଭାଗ ଏବଂ ବୀପ୍ସା ଏହି ଚାରିଟି ଅର୍ଥ ବୁଝାଇଲେ ପ୍ରତି, ପରି, ଅନୁର କର୍ମପ୍ରବଚନୀୟ ସଂଜ୍ଞା ହୁଏ। ଲକ୍ଷଣ ଅର୍ଥରେ ଚାଲନ୍ତୁ ଦେଖିବା ତାର ଉଦାହରଣ। ଲକ୍ଷଣର ଅର୍ଥ ହେଉଛି ଜ୍ଞାପକ। ଲକ୍ଷ୍ୟତେ ଜ୍ଞାପ୍ୟତେ ଅନେନ ଇତି ଲକ୍ଷଣମ୍। ଯାହାଦ୍ୱାରା ଲକ୍ଷିତ ବା ଜ୍ଞାପିତ ହୁଏ ତାହା ଲକ୍ଷଣ। ବୃକ୍ଷಂ ପ୍ରତି ପରି ଅନୁ ବା ବିଦ୍ୟତେ ବିଦ୍ୟୁତ୍। ବୃକ୍ଷ ଦ୍ୱାରା ଲକ୍ଷିତ ବିଦ୍ୟୁତ୍ ଚମକୁଅଛି। ଏହି ବାକ୍ୟରେ ବୃକ୍ଷ ଲକ୍ଷଣ ବା ଜ୍ଞାପକ ଏବଂ ବିଦ୍ୟୁତ୍ ହେଉଛି ତାର ଲକ୍ଷ୍ୟ। ବୃକ୍ଷ ଏକ ଚିହ୍ନ ମାତ୍ର ହୋଇଥିବାରୁ ବିଦ୍ୟୁତ୍ ବୃକ୍ଷର ଯେଉଁ ଦେଶରେ ଚମକିଥିଲା, ସେହି ବିଦ୍ୟୁତ୍ ଚମକିଥିବା ଦେଶକୁ ଜ୍ଞାପିତ କରୁଛି। ବିଦ୍ୟୁତ୍ ଚମକିବା ପରେ ଆମେ ଦେଖିଲୁ ଏଇଠି ଗୋଟିଏ ବୃକ୍ଷ ଏବଂ ସେହି ବୃକ୍ଷରେ ବିଦ୍ୟୁତ୍ ପ୍ରକାଶିତ ହୋଇଥିବାରୁ ଏହି ବିଦ୍ୟୁତ୍ ପ୍ରକାଶନର ଜ୍ଞାପକ ବା ଲକ୍ଷଣ ହେଉଛି ବୃକ୍ଷ ଏବଂ ବିଦ୍ୟୁତ୍ ହେଉଛି ଲକ୍ଷ୍ୟ। ଇତ୍ଥମ୍ଭୂତ ଆଖ୍ୟାନ ଅର୍ଥରେ ଚାଲ ଦେଖିବା। ଇତ୍ଥମ୍ଭୂତ ଆଖ୍ୟାନର ଅର୍ଥ ହେଉଛି ଅୟಂ ପ୍ରକାରଃ ଇତ୍ଥಂ ତಂ ପ୍ରାପ୍ତଃ ଇତ୍ଥମ୍ଭୂତଃ। ଅର୍ଥାତ୍ କୌଣସି ବିଷୟରେ କିଛିଟା କହିବା ଏହି ପ୍ରକାର, ଏହି କଥାଟି ହିଁ ଇତ୍ଥମ୍ଭୂତ ଆଖ୍ୟାନ। ଯଥା ବିଷ୍ଣୁಂ ପ୍ରତି ପରି ଅନୁ ବା ଭକ୍ତଃ। ଅମୁକ ଭକ୍ତ ବିଷ୍ଣୁ ବିଷୟକ ଭକ୍ତିଯୁକ୍ତ। ତେଣୁ ଯେହେତୁ ପ୍ରତି, ପରି ବା ଅନୁ ଏହି ଇତ୍ଥମ୍ଭୂତକୁ ବା ଭକ୍ତର ଏକ ପ୍ରକାର ମନକୁ ସୂଚାଇ ଦେଇଛନ୍ତି, ତେଣୁ ଏମାନଙ୍କର କର୍ମପ୍ରବଚନୀୟ ସଂଜ୍ଞା ହେଲା। ସେହିପରି ଭାଗ ଅର୍ଥରେ ଭାଗ ହେଉଛି ସ୍ୱୀକାର୍ଯ୍ୟ ଅଂଶ। ପ୍ରତି, ପରି, ଅନୁ ଯେତେବେଳେ ସ୍ୱୀକାର୍ଯ୍ୟ ଅଂଶର ସ୍ୱାମୀକୁ ସୂଚାନ୍ତି, ସେତେବେଳେ ସ୍ୱାମିତ୍ୱ ବୁଝାଇବା ଫଳରେ ଦ୍ୱିତୀୟା ବିଭକ୍ତି ହୁଏ। ଯଥା ହରିಂ ପ୍ରତି ପରି ଅନୁ ବା ଲକ୍ଷ୍ମୀ। ଲକ୍ଷ୍ମୀ ହରିଙ୍କର ଭାଗ ବା ସତ୍ୱରୂପ ଅଂଶ। ଏଠାରେ ଲକ୍ଷ୍ମୀ ହେଉଛନ୍ତି ସ୍ୱ ବା ଧନ ଏବଂ ତାର ସ୍ୱାମୀ ହେଉଛନ୍ତି ହରି। ତେଣୁ ଲକ୍ଷ୍ମୀ ଓ ହରିଙ୍କଠାରେ ସ୍ୱସ୍ୱାମୀ ଭାବ ସମ୍ବନ୍ଧ ରହିଥିବାରୁ ଏବଂ ସମ୍ବନ୍ଧଟି ପ୍ରତି, ପରି ଓ ଅନୁ ଦ୍ୱାରା ଦ୍ୟୋତିତ ହେଉଥିବାରୁ ହରିଠାରେ ଦ୍ୱିତୀୟା ବିଭକ୍ତି ହେଲା। ବୀପ୍ସା ଅର୍ଥରେ ଚାଲନ୍ତୁ ଦେଖିବା। ବୀପ୍ସାର ଅର୍ଥ ହେଉଛି ସମସ୍ତ ସହ ସମ୍ବନ୍ଧ ରଖିବାର ଇଚ୍ଛା। ସମସ୍ତ ସହ ସମ୍ବନ୍ଧ ରଖିବାର ଇଚ୍ଛା ହେଉଛି ବୀପ୍ସା। ଯେତେବେଳେ ପ୍ରତି, ପରି, ଅନୁ କୌଣସି ଗୋଟିଏକୁ ନ ଛାଡ଼ି ପ୍ରତ୍ୟେକଟିକୁ କହନ୍ତି, ସେତେବେଳେ ସେମାନଙ୍କର କର୍ମପ୍ରବଚନୀୟ ସଂଜ୍ଞା ହୁଏ ଏବଂ ଦ୍ୱିତୀୟା ବିଭକ୍ତି ହୁଏ। ଯଥା ବୃକ୍ଷಂ ବୃକ୍ଷಂ ପ୍ରତି ପରି ଅନୁ ବା ସିଞ୍ଚତି। ପ୍ରତ୍ୟେକ ବୃକ୍ଷକୁ ପାଣି ଦ୍ୱାରା ସିକ୍ତ କରୁଛି। ଏଠାରେ ପ୍ରତି, ପରି ଓ ଅନୁର କର୍ମପ୍ରବଚନୀୟ ସଂଜ୍ଞା ହେଲା। ତା ଫଳରେ ଉପସର୍ଗ ସଂଜ୍ଞକ ବାଧା ହେବା ଫଳରେ ଉପସର୍ଗାତ୍ ସୁନୋତି ସୂତ୍ର ବଳରେ ପରି ପରେ ସିଞ୍ଚତିର ଦନ୍ତ୍ୟସକାରର ମୂର୍ଦ୍ଧନ୍ୟସକାର ନ ହୋଇ ଦନ୍ତ୍ୟସକାର ସେହିଭଳି ରହିଛି। କାରଣ ପରିର ଏଠାରେ ଉପସର୍ଗ ସଂଜ୍ଞା ହୋଇନାହିଁ। ଉପସର୍ଗ ହୋଇଥିଲେ ତାପରେ ସକାରର ବା ଦନ୍ତ୍ୟସକାରର ମୂର୍ଦ୍ଧନ୍ୟସକାର ହୋଇଯାଇଥାନ୍ତା। କିନ୍ତୁ ପରି, ପ୍ରତି, ଅନୁ ଏମାନଙ୍କର କର୍ମ ପ୍ରବଚନୀୟ ସଂଜ୍ଞା ହୋଇଛି। ଫଳରେ ଉପସର୍ଗାତ୍ ସୁନୋତି ସୂତ୍ର ବଳରେ ଦନ୍ତ୍ୟସକାରର ମୂର୍ଦ୍ଧନ୍ୟସକାର ହୋଇଯିବ।
ଯଥା ପରିସିଞ୍ଚତି, ଏଭଳି ପଦ ନିଷ୍ପନ୍ନ ହେବ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।